ଜୟ ମା ଲକ୍ଷ୍ମୀ। ଆଜି ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ ପୂଜା ବିଧି ଆଣିଛି, ଯେଉଁଥିରେ ମାଆଙ୍କର କୃପା ପାଇବା ଏବଂ ଧନର କେବେ ବି ଅଭାବ ରହିବ ନାହିଁ। ତ ଏହି ପୂଜାଟି କେମିତି କରିବା? ଆମ ଘରେ ଯେଉଁ ଦେବୀ ପ୍ରତିମା ଆମେ ରଖିଛନ୍ତି ବା ଫଟୋ ବି ହଉ, ଯାହା ବି ଆମେ ରଖିଛନ୍ତି, ତାହାକୁ ପ୍ରଥମେ ଆମେ ହଳଦୀ ମାରିକି ଗାଧେଇବା, କାହିଁକିନା ମାତା ସବୁବେଳେ ହଳଦୀ ମାଖି ହେଇକି ଗାଧାନ୍ତି। ତେଣୁ ହଳଦୀରେ ଆମେ ଟିକେ ପାଣି ମିଶେଇକି ତାଙ୍କର ଆଗେ ମସ୍ତକରେ ଦେବା, ତାପରେ ତାଙ୍କ ପାଦରେ ଦେବା, ତାପରେ ଯାଇ ଆମେ ତାଙ୍କ ଦେହରେ ଲଗାଇବା। ତାପରେ ଏହିପରି ପୁରା ହଳଦୀ ତାଙ୍କ ଦେହ ସାରା ଲଗେଇ ସାରିଲା ପରେ ଆମେ ଗୋଟିଏ ପାତ୍ରରେ, ମାନେ ଗୋଟେ ଲୋଟାରେ ଟିକେ ଗଙ୍ଗା ଜଳ ଆଉ ଟିକେ ଗୋଲାପ ଜଳ, କାହିଁକିନା ବାସନା ଜିନିଷଟି ମା ଲକ୍ଷ୍ମୀକି ବହୁତ ପସନ୍ଦ, ତେଣୁ ଗୋଲାପ ଜଳ ମିଶାଇ ମାଆଙ୍କୁ ମସ୍ତକରେ ପକାଇ ତାଙ୍କର ସ୍ନାନଟି କରାଇବା। ସ୍ନାନଟି ଭଲରେ କରାଇ ସାରିଲା ପରେ, ତାଙ୍କର ଯେଉଁ ପୁରା ହଳଦୀ ଛାଡ଼ିଲା ପରେ ତାଙ୍କୁ ଭଲ ପାଣିରେ ଆଉ ଥରେ ଭଲରେ ସ୍ନାନ କରାଇ ସାରି ତାଙ୍କର ପ୍ରଥମେ ଗୋଟିଏ ସାଲୁ କନା, ଯେଉଁ କନାଟି ଆମ ପୂଜା ଦୋକାନରେ ସହଜରେ ବହୁତ କମ୍ ଟଙ୍କାରେ ମିଳିଯାଏ, ବା ଆପଣଙ୍କ ଘରେ ଯଦି କିଛି ବି ନୂଆ କନାଟେ ଥିବ, କିଛି ବି ନୂଆ କପଡ଼ା ହଉ, ତାର ଛୋଟ ଗୋଟେ ପିସ୍ଟେ ନେବା, ଛୋଟ କପଡ଼ାଟେ ନେବା, ତାକୁ ଓଦା କରିକି ପୁରା ଚିପୁଡ଼ିକି ଓଦା କରିସାରି ମାଆଙ୍କର କେବଳ ପାଦ ଜାଗାଟି, କେବଳ ପାଦ ଜାଗାଟିକୁ ଭଲରେ ଘଷିବା। ଭଲରେ ଘଷିକି ପୋଛିବା, ଭଲରେ ଖାଲି ପାଦ ଜାଗାଟିକି ଭଲରେ ଘଷିକି ପୋଛିବା, ଯାହାଦ୍ୱାରା କି ତାଙ୍କର ଆଶୀର୍ବାଦ ସେଇଥିରେ ହିଁ ଆସିଥାଏ। ତେଣୁ ତାଙ୍କ ପାଦ ତଳେ ସେଇ କପଡ଼ାଟିକି ଆମେ ରଖିଦେବା, ମାଆଙ୍କର ଆଶୀର୍ବାଦ ସେଇଥିରେ ଥିବ। ତାକୁ ଆଣିକି ଆମେ ଆମ ମସ୍ତକରେ ମାରିବା, ମାଆଙ୍କର ଆଶୀର୍ବାଦ ଆମକୁ ମିଳିବ ଯେପରି। ତାପରେ ସେ କପଡ଼ାଟିକି ଆମେ ଆଣିକି ଅଲଗା ସ୍ଥାନରେ ରଖିଦେଇ ମାଆଙ୍କୁ ଭଲରେ ପୋଛିଦେବା, କାହିଁକିନା ମାଆଙ୍କର କେବଳ ପାଦଟି ହିଁ ଆମେ ପୋଛିଛୁ, ତେଣୁ ମାଆଙ୍କୁ ଭଲରେ ପୋଛିଦେବା। ପୋଛି ସାରିକି ମାଆଙ୍କୁ ତାଙ୍କ ଆସ୍ଥାନରେ ଆମେ ବସାଇଦେବା। ବସାଇକି ମାଆଙ୍କର ସବୁ ମାନେ ସ୍ଥାନରେ ବସିଗଲା ପରେ, ମା ନିଜେ ବିରାଜମାନ ହେଲା ପରେ ତାଙ୍କର ଆମେ ନୂଆ କପଡ଼ା ଆଣିବା। ତାଙ୍କର ଯେଉଁ କପଡ଼ାଟି ତାଙ୍କୁ ଆମେ ପିନ୍ଧାଇଦେବା। କପଡ଼ାଟିକୁ ପିନ୍ଧାଇ ଦେଇ ସାରିଲା ପରେ ତାଙ୍କର ଯେଉଁ ଲେହେଙ୍ଗା ମା ପିନ୍ଧନ୍ତି, ପୁରାଟା ଭଲରେ ପିନ୍ଧାଇଦେବା। ପିନ୍ଧାଇ ସାରିଲା ପରେ ତାଙ୍କର ମସ୍ତକରେ ଆମେ ଚନ୍ଦନ, ଯେଉଁ ଚନ୍ଦନ ଠୋପା ମାରିବା। ଚନ୍ଦନ ଆଣିକିରି ମାଆଙ୍କୁ ଲାଗି କରେଇବା। ଚନ୍ଦନ, ସିନ୍ଦୁର, ଚାଉଳ, ଅରୁଆ ଚାଉଳ ଟିକେ ଆଉ ଧଳା ଫୁଲ, ମା ତ ଧଳା ଫୁଲ ବହୁତ ପସନ୍ଦ କରନ୍ତି। ସିନ୍ଦୁର ମାରିବା, ମାଆଙ୍କ ମସ୍ତକରେ ଧଳା ଫୁଲ ଦେବା, ଆଉ ଯେଉଁ କପଡ଼ାଟି ଥିଲା ତାହାକୁ ଗୋଟିଏ ଜାଗାରେ ରଖି, ଗୋଟେ ପାତ୍ରରେ ରଖି ମାଆଙ୍କ ପାଦ ତଳେ ରଖିଦେବା ଆଉ ଏହାକୁ ମାଆଙ୍କ ମସ୍ତକରେ ଦେବା। ଏଇଟା ଯଦି ଆପଣ ଗୁରୁବାର ଏଇ ପୂଜାଟି କରିପାରୁଛନ୍ତି ତ ବହୁତ ଭଲ, ମାଆଙ୍କ ଆଶୀର୍ବାଦ ରହେ। ଗୁରୁବାର ଦିନ ସକାଳେ ସ୍ନାନ କରିକି ଆପଣ ଏଇ ପୂଜା ବିଧି ଆରମ୍ଭ କରିବେ। ଯେମିତି ଠାକୁର ପୂଜା କରୁଛନ୍ତି କରିବେ, ମାଆଙ୍କୁ ସ୍ନାନ କରାଇ ମାଆଙ୍କର ଏହିପରି ପୂଜା କରିବେ। ମାଆଙ୍କ ପାଦ ତଳେ ଗୋଟେ ପାତ୍ରରେ ସେଇ କପଡ଼ାଟିକୁ ରଖିଦେଇଥିବେ। ତାପରେ ମାଆଙ୍କର ଚନ୍ଦନ ସିନ୍ଦୁର ଦେଲା ପରେ ଆମେ ଭୋଗ ଲାଗି କରିବା, ଭୋଗ ଦେବା ଆଉ ଦୀପ ଆଉ ଧୂପରେ ମାଆଙ୍କର ବନ୍ଦନା କରିବା। ଯେମିତିକି ଆମେ ଅଲଗା ଠାକୁରଙ୍କୁ ପୂଜା କରୁଛନ୍ତି ସେମିତି କରିବା, ସାଙ୍ଗରେ ମାଆଙ୍କର ଗୋଟେ ପୂଜା କରିବା, ସେମିତି ଅଲଗା କିଛି ନାହିଁ। ଆପଣ ସେଇ ପୂଜା ସାଙ୍ଗରେ ମାଆଙ୍କୁ ସେଇ ସ୍ଥାନରେ ରଖିକି ବି ମଧ୍ୟ ପୂଜା କରିପାରିବେ। ଏହିପରି ପୂଜା କରିସାରିଲା ପରେ ଆପଣ ମାଆଙ୍କର ଆଶୀର୍ବାଦ ସ୍ୱରୂପ ସେଇ କପଡ଼ାଟିକୁ ନେଇ ଆପଣ ନିଜର ମାନେ ଆଲମିରା ଭିତରେ ଥିବା ଯେଉଁ ବାକ୍ସ ହଉ କିମ୍ବା ପର୍ସରେ ହଉ, ପୁଅମାନେ ଯଦି ନିଜ ପର୍ସରେ ମଧ୍ୟ ସେଇ କପଡ଼ାଟିକି ସବୁଦିନ ରଖିଥିବେ, ଗୋଟେ କଣରେ ରଖିଦେଇଥିବେ, ପର୍ସରେ ବି ହଉ ୟା ଫିର୍ ଆଲମିରାରେ ଯେଉଁଠି ଆମେ ଟଙ୍କା ପଇସା ରଖୁଛନ୍ତି ସେଇ ସ୍ଥାନରେ ସେ କପଡ଼ାଟିକି ବର୍ଷ ସାରା ପାଇଁ ରଖିଦେଇଥିବେ। ଦେଖିବେ କେବେ ବି ଆପଣଙ୍କର ପଇସାର ଅଭାବ ଆପଣ କେବେ ବି ପାଇବେନି, ଆପଣଙ୍କ ପର୍ସ କେବେ ବି ଖାଲି ହେବନି। ଏଇଟା ମୁଁ ନିଜ ଉପରେ ମାନେ ନିଜେ ହିଁ ପ୍ରୟୋଗ କରିକି ଦେଖିସାରିଛି। ଏଠାରେ ମୁଁ ସନ୍ତୁଷ୍ଟ ବୋଲି ଆଜି ଏଇ ଭିଡ଼ିଓଟି ବନାଉଛି। ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ। କିଛି ନାହିଁ, ମାଆଙ୍କ ଆଶୀର୍ବାଦ, ମାଆଙ୍କ ପାଦର ଆଶୀର୍ବାଦ ଆମ ପାଖରେ ଅଛି। ତେଣୁ ଏଇ କପଡ଼ା ଟିକେ ଆପଣ ପର୍ସରେ ରଖିପାରିବେ, ନହେଲେ ଆପଣଙ୍କ ଆଲମିରାରେ ଯେଉଁଠି ପଇସା ରଖୁଛନ୍ତି ରଖିପାରିବେ, ପୁଅମାନେ ପର୍ସରେ ବି ରଖିପାରିବେ। ଦେଖିବେ ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମିଳିବ। ଥରେ ଏଇ ପୂଜାଟି କରି ଦେଖନ୍ତୁ। ଆଉ ଗୁରୁବାର ଯଦି କରିବେ ତ ଏହାର ମାନେ ଫଳ ଆପଣ ଭଲ ପାଇବେ। ତେଣୁ ଏହାକୁ ଆପଣ ଥରେ ପ୍ରୟୋଗ କରନ୍ତୁ। ଧନ୍ୟବାଦ।